ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା, ଜନ ଆରୋଗ୍ୟ ଯୋଜନା ଲାଗୁ ହେଲା, ବୟବନ୍ଦନା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମଧ୍ୟ ଲାଗୁ ହେଲା। ତେଣୁ ଆର ଶ୍ରେୟ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ଦେବି।
ଏବଂ ଏଇଟାରେ ଲୋକ ବହୁତ ଉପକୃତ ହୁଏ। ଆପଣ ଦେଖନ୍ତୁ, 1 କୋଟି 3 ଲକ୍ଷ ପରିବାର ଏଠି ଉପକୃତ ହୁଏ। ମାନେ କଥା ହେଲା, 3 କୋଟି 50 ଲକ୍ଷ ଲୋକ ଏଠାରେ ପୁରା ଉପକୃତ ହେବେ।
ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ଼ ବହୁତ ଭଲ, କାରଣ ଏଥିରେ କୌଣସି ଦଲାଲ ରହୁନାହାନ୍ତି। ସାରା ରାଜ୍ୟ କିମ୍ବା ରାଜ୍ୟ ବାହାରେ 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଏଇଟା କାମ ଦେଉଛି।
ବିଶେଷ ଭାବରେ ଗରିବ ଜନସାଧାରଣ ପାଇଁ ଏହା ଏକ ଈଶ୍ୱରଙ୍କ ବରଦାନ ଭଳି। ଏବଂ ଆଗରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ତା ଦେହରେ ଦଲାଲମାନଙ୍କ ସାହାଯ୍ୟ ନେବାକୁ ପଡ଼ୁଥିଲା ଏବଂ ହଇରାଣ ହରକତ ହେବାକୁ ପଡ଼ୁଥିଲା। ଏଥିରେ ସେମିତି କିଛି ନାହିଁ।
ଧନ୍ୟବାଦ ଦେବି ମୁଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଏକ ଜନମଙ୍ଗଳକାରୀ ଏକ ଯୋଜନା ଆଣିଥିବାରୁ।